ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କହିଲେ ଟିକେ।
ପି.ଏମଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଏଲ୍.ଗୌରୀ ଆଚାରୀ। ଏହି ସ୍କୁଲରେ ବର୍ତ୍ତମାନ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଏପ୍ରିଲ 2 ତାରିଖରେ ଆରମ୍ଭ ହୋଇଛି, ଯାହାକି ଆମର ସରକାରଙ୍କର ଏକ ନୂଆ ପ୍ରୟାସ। ଶିଶୁ ବାଟିକା ବର୍ତ୍ତମାନ NEP 2020 ହିସାବରେ 5 ବର୍ଷରୁ 6 ବର୍ଷ ପିଲାମାନେ ଶିଶୁ ବାଟିକାରେ ପ୍ରବେଶ କରିବେ। ଶିଶୁ ବାଟିକାରେ ପ୍ରବେଶ କରି ସେମାନେ ବିଦ୍ୟାଳୟକୁ ଆସିବା ପାଇଁ ଉତ୍ସାହିତ ହେବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରି ପିଲାଙ୍କୁ ଉତ୍ସାହିତ କରିଛୁ। ପିଲାଙ୍କ ପାଇଁ ସେଲ୍ଫି ପଏଣ୍ଟ କରାହେଇଛି। ପିଲାଙ୍କ ପାଇଁ ନୂଆ ଗୋଲ ଟେବୁଲ୍ କରାଯାଇଛି, ଯେଉଁଥିରେ କି ପିଲା ବସି ସେଠାରେ ପିଲାମାନେ ନିଜ ନିଜ ଜ୍ଞାନକୁ ଆରୋହଣ କରିପାରିବେ। ସେଠାରେ FLN ପାଇଁ ସାକ୍ଷରତା ଷ୍ଟଲ୍, ସଂଖ୍ୟା ଜ୍ଞାନ ଷ୍ଟଲ୍ ଓ ସୃଜନାତ୍ମକ ଶିକ୍ଷଣ ଷ୍ଟଲ୍ କରାଯାଇଛି, ଯେଉଁଠାରେ ପିଲାମାନେ ସେଇ ଷ୍ଟଲ୍ରେ ରହି ପିଲାମାନେ ସେଇ FLN କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖି ପିଲାମାନେ ନିଜେ ନିଜେ ଜ୍ଞାନ ଆରୋହଣ କରିପାରିବେ, ଯାହାକି ଆମେ ଖଡ଼ି ଛୁଆଁ ମାଧ୍ୟମରେ ବର୍ତ୍ତମାନ ଆଜି ଆରମ୍ଭ କରିଛୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା କହିଲେ।
ମୋ ନାଁ ଜୟସେନ ମହାନ୍ତି। ମୁଁ ଏହି ବିଦ୍ୟାଳୟର SMC ସଭାପତି ଏବଂ ସଭାପତି ଆମ।
ଏବେ ଆପଣ ବିଦ୍ୟାଳୟର ଶିଶୁ ବଟିକା ଆଜି ଆରମ୍ଭ କଲେ, କ'ଣ କହିବା ଉପରେ?
ଆଜି ଶିଶୁ ବାଟିକା ଆରମ୍ଭ କରିବାରୁ ଆମେ ଆମ ସ୍କୁଲର ଗୌରବାନ୍ୱିତ ଆଉ ପିଲାମାନଙ୍କ ଉତ୍ସାହିତ ଅଛନ୍ତି।
ଓକେ, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଟିକେ କହିଲେ।
ହରିହର ଦାସ, କଞ୍ଚୁରୁ।
ଆଜି କଞ୍ଚୁରୁ ପ୍ରାଥମିକ ବିଭାଗର ଶିଶୁ ବଟିକା ଉପରେ ଗୋଟେ କାର୍ଯ୍ୟକ୍ରମ ହେଲା, କ'ଣ କହିବା ଉପରେ ଆପଣ?
ଆଜି ଆମର ପି.ଏମଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମାଂଶ ବିଶେଷ ଯେଉଁ ଶିଶୁବାଟିକା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ନୂତନ ଜାତୀୟ ଶିକ୍ଷାନୀତି ପ୍ରଯୋଜିତ ପ୍ରଥା ଅନୁସାରେ ଆରମ୍ଭ ହୋଇଛନ୍ତି। ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ଆରମ୍ଭ କଲେ ଯେ 5 ବର୍ଷରୁ 6 ବର୍ଷ ଭିତରେ ପିଲା ଶିଶୁ ବାଟିକା ମାଧ୍ୟମରେ ତା'ର ପ୍ରାଥମିକ ବିଦ୍ୟା ଆରମ୍ଭ କରିବ ଆଉ ସିଏ ତା'ର ପରିବେଶକୁ ନେଇକରି କେମିତି ପିଲା ନିଜେ ଶିଶୁ କୈନ୍ଦ୍ରିକ ଭାବେ ଶିକ୍ଷାକୁ ଆରମ୍ଭ କରାଯିବ, ସେ ବ୍ୟବସ୍ଥା ଶିଶୁ ବାଟିକା ମାଧ୍ୟମରେ ଭାରତ ସରକାରଙ୍କର ନୂତନ ଜାତୀୟ ଶିକ୍ଷାନୀତିରେ ପ୍ରଣୟନ ହୋଇଛନ୍ତି। ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମର ଏଠି ସରପଞ୍ଚ ମହୋଦୟ ଆଉ ପରିଚାଳନା ପରିଷଦର ସଭାପତି ମହୋଦୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଇଏ ଏକ ସୁଖର କଥା, ଆନନ୍ଦର କଥା ଯେ ପିଲା ତା ପରିବେଶ ଭିତରେ ପିଲାକୁ ସ୍ୱୟଂ ତାର ଜ୍ଞାନକୁ ଉଦ୍ଭାସିତ କରିବାର ପ୍ରଚେଷ୍ଟା କରାଯାଇଛି। ନୂଆ ଶିକ୍ଷାନୀତି ର ଭାରତୀୟ ଜ୍ଞାନ ପରମ୍ପରା, ଇଣ୍ଡିଆନ୍ ନଲେଜ ସିଷ୍ଟମର ଆରମ୍ଭ ହେଉଛି ଏଠୁ। ଅତଏବ ଇଏ ଏଥିପାଇଁ ଆମେ ମାନ୍ୟ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା।
ଓକେ ସାର୍, ଧନ୍ୟବାଦ।
ପିଲାମାନେ ଆସ ଟିକେ।
ସ୍ୱାଗତମ୍ ଅତିଥି, ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍ ଅତିଥି, ସ୍ୱାଗତମ୍।
ପ୍ରାରମ୍ଭିକ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ଶିକ୍ଷା ପ୍ରତି ସମୟରେ ଉପଯୁକ୍ତ ଦିଗ୍ଦର୍ଶନ ଦେଇଥାଏ, ଆମ ସଭିଙ୍କୁ ସଫଳ କରିବା ପାଇଁ ପ୍ରେରଣା ଦେଇଥାଏ। ଆମ ସଭିଙ୍କର ପ୍ରିୟ ତଥା ସଂସ୍କୃତ ମହାବିଦ୍ୟାଳୟ ବ୍ରହ୍ମପୁର ଅଧ୍ୟକ୍ଷ ମହନ୍ତ ଶ୍ରୀ ହରିହର ଦାସ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ସଭିଏଁ ଜୋରଦାର କରତାଳି ଦେବା, ସ୍ୱାଗତ କରିବା।